ଏପ୍ରିଲ 9ରୁ ଆରମ୍ଭ ଆଇପିଏଲ୍, କମ୍ପିବ ମଇଦାନ, ଜମିବ ମ୍ୟାଚ୍। ଗତବର୍ଷ କୋଭିଡ ଟୁର୍ଣ୍ଣାମେଣ୍ଟରେ ବାଧକ ସାଜିଥିଲା। ବିଦେଶରେ ମ୍ୟାଚ୍ ଖେଳାଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଦେଶରେ ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ହୋଇଛି। ଅହମ୍ମଦାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସମୁଦାୟ 51 ଦିନ ଧରି ଜାରି ରହିବ ଏହି କ୍ରୀଡ଼ା ମହାକୁମ୍ଭ। ମ୍ୟାଚ୍କୁ ନେଇ ହାତରେ କମ୍ ଦିନ ଥିବାବେଳେ କେକେଆର୍ ଚଳାଇଛି କସରତ। ଆଇପିଏଲ୍ରେ ଦୁଇ ଦୁଇ ଥର ଟ୍ରଫି ହାସଲ କରିଥିବା କୋଲକାତା ନାଇଟ୍ ରାଇଡର୍ସ ଟିକେ ଥମିଯାଇଛି, କିନ୍ତୁ ପୁରୁଣା ରେକର୍ଡ କରିବାକୁ ଦଳ ଆରମ୍ଭ କରିଛି ଚେଷ୍ଟା। ଅଧିନାୟକ ଥିବା ଗୌତମ ଗମ୍ଭୀରଙ୍କ ବିଦାୟ ପରେ ଦଳରେ ହୋଇଛି ବ୍ୟାପକ ପରିବର୍ତ୍ତନ, କିନ୍ତୁ ଦଳ ସେହି ପୂର୍ବ ଦିନର ପ୍ରଦର୍ଶନକୁ ଫେରିବାକୁ ପୁନର୍ବାର ପ୍ରୟାସ ଆରମ୍ଭ କରିଛି। ସେପଟେ ଚଳିତ ଟୁର୍ଣ୍ଣାମେଣ୍ଟରେ ଆର୍ସିବି ସହ ପ୍ରଥମ ମ୍ୟାଚ୍ ମଧ୍ୟ ଖେଳିବାକୁ ଯାଉଛି କେକେଆର୍। ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଭେଟାଭେଟି ହେବେ ଆର୍ସିବି ଏବଂ କେକେଆର୍। କେକେଆର୍ର ଶକ୍ତି ଭାବେ ଥିବା ସ୍ପିନ୍ ବିଭାଗ ଏବେ ଦଳ ପାଇଁ ଦୁର୍ବଳତା ପାଲଟି ଯାଇଛି। କୁଲଦୀପ ଯାଦବ 5 ମ୍ୟାଚ୍ରୁ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। 2012 ଏବଂ 2014ରେ ଦଳକୁ ବିଜେତା କରିଥିବା ଗମ୍ଭୀରଙ୍କ ଦଳର ମୁଖ୍ୟ ବୋଲିଂ ଅସ୍ତ୍ର ସୁନୀଲ ନାରାୟଣ ମଧ୍ୟ ବିଫଳ ହୋଇଛନ୍ତି। ବୋଲିଂ ଶୈଳୀ ପାଇଁ ବିବାଦରେ ପଡ଼ିବାରୁ ସେ ମଧ୍ୟ ଟିକେ ଥମି ଯାଇଛନ୍ତି। ସେପଟେ ନାରାୟଣଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀ ଦାୟିତ୍ୱ ସମ୍ଭାଳି ଦଳ ପାଇଁ ସର୍ବାଧିକ 17 ୱିକେଟ୍ ନେଇଥିଲେ। ସେହିପରି ନାରାୟଣ ଆହତ ହୋଇଥିବା ବେଳେ ଖେଳରୁ ବାଦ୍ ପଡ଼ିଥିଲେ। ଏବେ ସେ କେତେ ଫିଟନେସ୍ ରହିଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଫ୍ୟାନ୍ସ ଏବଂ ଫଲୋଅର୍ସ ନାରାୟଣଙ୍କ ବୋଲିଂକୁ ପୁଣି ଥରେ ଆଇପିଏଲ୍ରେ ଦେଖିବାକୁ ଆଶା ବାନ୍ଧି ବସିଛନ୍ତି। Bureau report, Nandighosh digital.